ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆମେ ଓଡ଼ିଆ ଆମ ଖାଇବା ବଢ଼ିଆ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଜି କ'ଣ କ'ଣ ମୁଁ ରୋଷେଇ କରୁଛି। ତ ପ୍ରଥମେ ମୁଁ ଗୋଟେ ଛତୁ ପ୍ୟାକେଟ୍ ଥିଲା, ତାକୁ କାଟି ନେଲି। ତାପରେ ଛତୁ ଗୁଡ଼ିକ ଯେହେତୁ ମାର୍କେଟରୁ ଆସିଛି, ତ ସେଗୁଡ଼ାକ ବହୁତ ଅପରିଷ୍କାର ହେଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ଅପରିଷ୍କାର ଲାଗିଛି ତା ଦେହରେ। ତ ଆମେ ତାକୁ ଧୋଇଦେବା, ପାଣିରେ ଭିଜେଇ ଦେବା। ଭିଜେଇ ସାରିଲା ପରେ ତାକୁ ଧୋଇଦେବା। ଏବେ ଛତୁରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇ ନେଇଛୁ। ଏବେ ତାକୁ କଡ଼େଇ ଗରମ କରି ତେଲରେ ଫ୍ରାଏ କରିଦେବା। କଡ଼େଇରେ ତେଲ ପକାଇ ସାରିଲିଣି। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ଆଡ଼୍ କରିଦେବା ଛତୁକୁ। ଛତୁକୁ ବେଶୀ ଭାଜିବାନି, ହାଲକା ଫ୍ରାଏ କରିବା। ଛତୁକୁ ଏମିତି 2-3 ମିନିଟ୍ ଭାଜିଲା ପରେ ଛତୁରୁ ବହୁତ ପାଣି ବାହାରିଲା। ତ କିଛି ସମୟ ଏମିତି ହାଇ ଫ୍ଲେମ୍ରେ ଭାଜିବେ, ଯେମିତିକି ଶୀଘ୍ର ପାଣି ଗୁଡ଼ାକ ମରିଯିବ। କିଛି ସମୟ ଏମିତି ଭାଜିଲା ପରେ ପାଣି ଆସ୍ତେ ଆସ୍ତେ ମରିବା ଭିତରେ ଆମେ ଚାଲନ୍ତୁ ମସଲା ବନେଇ ନେବା। ପ୍ରଥମେ ନେଇଛି ଅଦା, ବାଦାମ, ରସୁଣ, ପିଆଜ, କିଛି କଟା ପିଆଜ, କିଛି କଟା ଟମାଟୋ, କିଛି କଞ୍ଚା ଲଙ୍କା କାଟିକି ଆମେ ନେଇଯିବା। ବେଶୀ ନୁହଁ, ମୁଁ 4ଟି ନେଇଛି। ତାପରେ ଏପଟରେ ଛତୁ ବି ପାଣି ମରି ଆସିଲାଣି। ଦେଖନ୍ତୁ ଛତୁରେ କେମିତି ତେଲ ବାହାରି ଆସିଲାଣି। ଛତୁଟି ଆମର ହେଇ ଆସିଲାଣି, ବେଶୀ ତାକୁ ଭାଜିବାନି। ଏବେ ଛତୁକୁ କାଢ଼ିଦେବା। କିଛି ଆଳୁ ମୁଁ ଭାଜି ନେଇଛି, କାହିଁକିନା ଆମର ଯେହେତୁ ଅଧିକା ମେମ୍ବର, ତ ହାଫ୍ କେଜି ଛତୁ ଅଛି, କାହାକୁ ବି ପାଇବନି, ସେଥିପାଇଁ କିଛି ଆଳୁ ଆଡ଼୍ କରିନେଇଛି। ଆଳୁ ବି ଭଲସେ ଭାଜି ହେଇସାରିଲାଣି, ସିଝି ବି ଗଲାଣି। ଏବେ ଆମେ ତାକୁ କାଢ଼ି ଦେଇକି ମସଲା କରିବା। ପ୍ରଥମେ କଡ଼େଇ ଗରମ କରିକି ତେଲ ପକାଇଦେବା। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲ ଗରମ ହେଇ ଆସିଲାଣି। ଏବେ କିଛି ଚିନି ପକାଇଦେବା, ଯେଉଁଟାକି ତରକାରୀ କଲର୍ କରିବ। ଚିନି ଫୁଟି ଆସିଲାଣି, ଦେଖନ୍ତୁ କେମିତି ଫେଣ ବାହାରିଲାଣି। ଏବେ ଏଥିରେ ଆଡ଼୍ କରିଦେବା ଆମେ ପିଆଜ ଆଉ ତେଜପତ୍ର। ଚିନି ଏବେ ହେଇସାରିଲାଣି, ଏବେ ତେଜପତ୍ର ପିଆଜ ଆଡ଼୍ କରିଦେବା। ପିଆଜ ଟିକେ ଭାଜି ହେଇ ଆସିଲାଣି। ପିଆଜକୁ ଏମିତି ଭଲ ଭାବରେ ଭାଜି ସେଥିରେ ଆଡ଼୍ କରିବା କିଛି ହଳଦୀ, ତାପରେ ଦେବା ଟିକେ ଲୁଣ, କାହିଁକିନା ପିଆଜଟି ଜଲ୍ଦି ସଫ୍ଟ ହେଇଯିବ।
ଆଉ କିଛି ସମୟ ଭାଜିଦେବା। ଏବେ ପିଆଜ ହେଇ ଆସିଲାଣି। ଏବେ ସେଥିରେ ଆଡ଼୍ କରିବା ବାଟିକି ରଖିଥିବା ମସଲା। ଏବେ ମସଲା ଆଉ ପିଆଜକୁ ଭଲ ଭାବରେ କଷିଦେବା। ମସଲା ଭଲସେ କଷି ଆସିଲା ପରେ ସେଥିରେ ଆମେ ଆଡ଼୍ କରିଦେବା ଚିକେନ୍ ମସଲା। ତାପରେ ଆଡ଼୍ କରିଦେବା କାଶ୍ମୀରୀ ଲାଲ ମିର୍ଚ। ଆମର ଛତୁ ଭାଜିଲା ବେଳେ ବି ଲଙ୍କାଗୁଣ୍ଡ ଆଡ଼୍ ହେଇଥିଲା, ତ ସେଥିପାଇଁକି ବେଶୀ ଲଙ୍କାଗୁଣ୍ଡ ନେଇନାହୁଁ। ମସଲା କଷି ହେଇ ଆସିଲାଣି। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇଦେବା। ତାପରେ ଟିକେ ପାଣି ଦେଇଦେବା। ଏବେ ମସଲାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା, କାହିଁକିନା ମସଲାଟା ବି ସିଝିବା ଦରକାର। ମସଲାଟା କିଛି ସମୟ ସିଝିଗଲାଣି। ଦେଖନ୍ତୁ, ମସଲାର ଆସ୍ତେ ଆସ୍ତେ ପାଣି ବି ମରି ଆସିଲାଣି। ଏବେ ସେଥିରେ ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ମସଲା ସହିତ ବହୁତ ଭଲ ଭାବରେ କଷିବାର ଅଛି, ନହେଲେ ଟମାଟୋର ସ୍ମେଲ୍ ଯିବନି। କିଛି ସମୟ ପରେ ଦେଖନ୍ତୁ, ମସଲା ଆଉ ଟମାଟୋ ଭଲ ଭାବରେ ସିଝି ଯାଇଛି। ମସଲାଟି ଆମର ରେଡ଼ି ହେଇସାରିଲାଣି। ଏବେ ସେଥିରେ ଆମେ ଆଳୁ ଆଡ଼୍ କରିଦେବା। ଏବେ ଆମେ ସେଥିରେ ଛତୁ ବି ଆଡ଼୍ କରିଦେବା। ଆଉ ହଁ ସାଙ୍ଗମାନେ, ଆପଣ ଏ ଛତୁ ତରକାରୀରେ ଆଳୁ ଆଡ଼୍ କରିପାରନ୍ତି, ନଚେତ୍ ବି ନ କରିପାରନ୍ତି, ଏଇଟା ଅପସନାଲ୍ ଅଟେ। ଖାଲି ଛତୁ ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟ ବି ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଛତୁ ଆଉ ଆଳୁ ଆମର ମସଲା ସହିତ ଭଲସେ ମିକ୍ସ ହେଇସାରିଲାଣି। ଏବେ ସେଥିରେ କିଛି ପାଣି ଦେଇ ଦେଇକି ତାକୁ ସିଝିବାକୁ ଆମେ ଛାଡ଼ିଦେବା। ସେଥିରେ ଆଡ଼୍ କରିଦେଲି ଛେଚିକି ରଖିଥିବା ଗରମ ମସଲା। ଏବେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, କିଛି ସମୟ ଘୋଡ଼େଇ ଦେବା 5ରୁ 10 ମିନିଟ୍। ଦେଖନ୍ତୁ ସାଙ୍ଗମାନେ, ଛତୁର ଫାଇନାଲ୍ ଲୁକ୍। ଆପଣମାନଙ୍କୁ କେମିତି ଲାଗୁଛି ମୋ ରୋଷେଇ, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଛତୁ ଆମର ପୁରା ପ୍ରସ୍ତୁତ। ଆପଣ ବି ଏମିତି ଘରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଆପଣ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହିଲି